ରାମଜୀ ସୂର୍ପଣଖାକୁ ଅନେଇଲେ, କହିଲେ କୋଉ ସ୍ତ୍ରୀକୁ ଦେଖନ୍ତିନି, ସୂର୍ପଣଖାକୁ ବି ଦେଖିଲେନି, କଣ ବଡ କଥା? ଆରେ ନାଇଁ ନାଇଁ, ଆଉ ଟିକେ ଆଗକୁ ଦେଖ। ଯେତେବେଳେ ରାମଜୀ ଆଉ ଟିକେ ଆଗକୁ ଗଲେ ପମ୍ପା ସରୋବର ନିକଟକୁ, ସେଠି ଆଉ ଜଣେ ସ୍ତ୍ରୀ ସହିତ ଭେଟ ହେଲା। ତାର ନାଁ କଣ? ଶବରୀ। ଶବରୀକୁ ଦେଖିଲେ କି ନାଇଁ? ଶବରୀକୁ କଣ କହୁଛନ୍ତି? କହ ରଘୁପତି ସୁନୁ ଭାମିନୀ ବାତ। ଭାମିନୀ ମାନେ ଯୁବତୀ, ସୁନ୍ଦରୀ। ଆହା, ହେ ଭାମିନୀ ସମ୍ବୋଧନ କରି କେଡ଼େ ସୁନ୍ଦର କଥା ହଉଛନ୍ତି। ଶବରୀ ସହିତ କଥା ହେଲେ, ଲେକିନ ସୂର୍ପଣଖା ସହିତ କଥା ହେଲେ ନାହିଁ। ସୂର୍ପଣଖା ତ ବଡ ଡେଣ୍ଟିଂ ପେଣ୍ଟିଂ କରି ପାଉଡର ପାଉଡର ଲଗେଇକରି ଆସିକରି ପହଞ୍ଚିଥିଲା, ଆଉ ଶବରୀ ଲଗେଇଥିଲା ପାଉଡର ଆଉଡର କିଛି ବେଶଭୂଷଣ ହେଇଥିଲା ନା? କିନ୍ତୁ ଭଗବାନ ଶବରୀକୁ ସ୍ୱୀକାର କଲେ, କିନ୍ତୁ ସୂର୍ପଣଖାକୁ ସ୍ୱୀକାର କଲେ। ଶବରୀକୁ ତ ହୃଦୟରେ ଲଗେଇଲେ। କରୁଣାନିଧି ରୋ ରୋ କରକେ ଶବରୀ କୋ କଣ୍ଠ ଲଗା। ତେଣୁ ନକଲି ରୂପକୁ ଭଗବାନ ଦେଖନ୍ତି ନାହିଁ। ଚାହେ ତୁମେ ଯେମିତିଆ ବି ହେଇଥାଅ, ଆମର ଯାହା ସ୍ଥିତି ଅଛି ସେଇ ସ୍ଥିତିରେ ଭଗବାନଙ୍କର ପାଖକୁ ପହଞ୍ଚି ଯାଉ, କହିଦଉ, ହେ ପ୍ରଭୁ, ମୁଁ ଯେମିତିଆ ବି ଅଟେ ଆପଣଙ୍କର ଅଟେ, ଆପଣଙ୍କର ଅଲାବା, ଆପଣଙ୍କର ଛଡା ମୋର ଆଉ କେହି ନାହାନ୍ତି। ତ ଭଗବାନ ଆମର ସବୁ ଅପରାଧକୁ କ୍ଷମା କରିକିରି ଆମକୁ ସ୍ୱୀକାର କରି ପକାନ୍ତି। ତେଣୁ ପ୍ରଭୁ ନକଲି ରୂପକୁ ନୁହଁ, ଅସଲି ରୂପକୁ ହିଁ, ଯେମିତିଆ ରୂପ ହେଇଥାଉ ଭଗବାନ ରୂପ ଦେଖନ୍ତିନି। व्याधस्याचरणं ध्रुवस्य च वयो विद्या गजेन्द्रस्य का जाति विदुरस्य जातपते रुद्रस्य किं पौरुषं कुब्जायः किं रूप तत्रमधिकं किं सुदाम्नो धनं भक्त्या तुष्यति केवलं न च गुणे भक्ति प्रियं माधवम्। ଭଗବାନ ଯଦି ଦେଖୁଥାନ୍ତେ କେତେ ଥର ଦିନକୁ ଗାଧଉଛି, ଦିନକୁ ତିନି ଥର ଗାଧଲେ ଖାଲି ଭଗବାନ ମିଳି ଯାଉଥାନ୍ତେ, ତାହେଲେ ଜରା ଶବରକୁ ଭଗବାନଙ୍କର କୃପା କେମିତି ହେଲା? କେବଟ ଉପରେ ଭଗବାନଙ୍କର କୃପା କେମିତି ହେଲା? ଯଦି କିଏ କହିବ ଯେ ନାଇଁ ନାଇଁ, ବୁଢା ମାନଙ୍କୁ ହିଁ ଭଗବାନ ମିଳନ୍ତି, ତାହେଲେ ଧ୍ରୁବସ୍ୟ ଚ ବୟୋ, ଧ୍ରୁବଙ୍କୁ କେତେ ବୟସ ହେଇଥିଲା? ଭଗବାନ ନା ଆଚରଣକୁ ଦେଖନ୍ତି ନା ଭଗବାନ ବୟସକୁ ଦେଖନ୍ତି। ବହୁତ ଲୋକଙ୍କର ଧାରଣା ଯେ ବୁଢା ହେଲେ ଯାଇ ଭଜନ କୀର୍ତ୍ତନ ପୂଜା ପାଠ କଥା କୀର୍ତ୍ତନ ଶୁଣିବା କଥା, ତ ପିଲା ବୟସ ଖେଳିବା ଖାଇବାର ସମୟ। ଏ ବିଲକୁଲ ଅଜ୍ଞାନ ଯୁକ୍ତ କଥା ଅଟେ। ଭଗବାନ ବୟସକୁ ବି ଦେଖନ୍ତିନି। ଧ୍ରୁବଙ୍କୁ କେତେ ବୟସ ହେଇଥିଲା? ଶୁଣୁଥିଲେ ଆପଣ, 5 ବର୍ଷ ଆଉ 5 ମାସ, 5 ବର୍ଷ 5 ମାସ, ଅର୍ଥାତ୍ 5.5 ବର୍ଷରେ ଭଗବାନ ଧ୍ରୁବଙ୍କୁ ମିଳିଗଲେ। ତେଣୁ ଭଗବାନ ବୟସ ବି ଦେଖନ୍ତି ନାହିଁ। ଆଉ କିଏ କିଏ ଯଦି ଭାବୁଥିବ ଯେ ନାଇଁ ନାଇଁ, ଯୋଉମାନେ ବହୁତ ପାଠ ପଢିଛନ୍ତି, ଯୋଉମାନଙ୍କୁ ସଂସ୍କୃତ ଆସେ, ଭାଗବତ ରାମାୟଣ ବହୁତ ଜ୍ଞାନ ଧ୍ୟାନ ଅଛି, ସେମାନଙ୍କୁ ହିଁ ଭଗବାନ ମିଳନ୍ତି, ଆମେ ତ ପଢିନୁ ସବୁ ଭାଗବତ ରାମାୟଣ, ଆମକୁ କଣ ମିଳିବେ? ନାଇଁ ନାଇଁ, ଭୁଲ କଥା। ବିଦ୍ୟା ଗଜେନ୍ଦ୍ର ଶିକା, କିଏ ପାଠ ନ ପଢିଲେ ଆମେ କହୁନାହିଁ ଗଜ ମୂର୍ଖ କହେସୁ, ଗଜ ମୂର୍ଖ କହେସୁ। ଗୋଟେ ଗଜକୁ ମିଳିଲେ କି ନାଇଁ? ଗଜେନ୍ଦ୍ରକୁ ମିଳିଲେ କି ନାଇଁ? ଯେତେବେଳେ ଗ୍ରାହ ଭିଡ଼ିଲା ପାଣି ଭିତରକୁ କୁମ୍ଭୀର, ସେତେବେଳେ ହାତୀ ଗୋଟିଏ ପଦ୍ମ ଧରିଲା, ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି ଦେଖନ୍ତି ପ୍ରଭୁ ବନମାଳୀ। ଚକ୍ର ବିରାଜେ ଦକ୍ଷ କରେ ସୂର୍ଯ୍ୟ କି ଉଦିତ ଅମ୍ବରେ, ଡାକଇ ଆରତ ଭଞ୍ଜନ ଭୋନାଥ ରଖ ମୋ ଜୀବନ, ଭୋ ନାରାୟଣ ବିଶ୍ୱଗୁରୁ ଆରତ ଜନ ଦୁଃଖ ହରୁ, ନମସ୍ତେ ପ୍ରଭୁ ଭଗବାନ ତୁ ନାଥ ଜଗତ ଜୀବନ। ତ ହେଲା କଣ? ଗ୍ରାହ ପୀଡ଼ିତ ଗଜ ଦେଖି ତକ୍ଷଣେ ଗରୁଡ଼ ଉପେକ୍ଷି ଜଳେ ପଶିଲେ ଚକ୍ରପାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି, କୁମ୍ଭୀର ମୁଖ ବନମାଳୀ ହସ୍ତି ଚରଣ ହସ୍ତେ ତୋଳି, ଦେଖନ୍ତି ଶୂନ୍ୟ ଦିଗପାଳେ ଗଜକୁ ଘେନି ବିଜେ କୂଳେ, ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଭଗବାନ ଗଜେନ୍ଦ୍ର ଉପରେ କୃପା କଲେ କି ନାହିଁ?
ତ ତେଣୁ ଏଟା ନି ଭାବବ ମା ମାନେ ଯେ ଆମେ ବହୁତ ପାଠ ନି ପଢି, ସଂସ୍କୃତ ଶ୍ଲୋକ ଆମକୁ ନି ଆସେ, ବଡ ବଡ ମନ୍ତ୍ର ଆମକୁ ନି ଆସେ, ଆମକୁ କାଣା ଭଗବାନ ମିଳିବେ? ନିଶ୍ଚୟ ମିଳିବେ। ଜରୁରୀ ନୁହଁ ବହୁତ ଜ୍ଞାନ ହେବାର କି ବହୁତ ପଣ୍ଡିତ ହେବାର ଜରୁରୀ ନୁହଁ। କେବଳ ପଣ୍ଡିତ ମାନଙ୍କୁ ମିଳନ୍ତି ନାହିଁ ଯଦି ଭକ୍ତି ନାହିଁ ତାହେଲେ। ଆଉ କା ଜାତି ବିଦୁରସ୍ୟ ଯାଦବ ପତେ। ଆଉ ଯଦି କିଏ ଭାବୁଛି ଯେ ମୁଁ ତ ଛୋଟ ଜାତିରେ ଜନ୍ମ ହେଇଛି, କଣ ମତେ ଭଗବାନ ମିଳିବେ? କାହିଁ ମିଳିବେନି? ଭଗବାନ ଜାତି ବି ଦେଖନ୍ତି ନାହିଁ। ଜାତି ପାତି କୁଲ ଧର୍ମ ବଡ଼ାଇ, ଧନ ବଲ ପରିଜନ ଗୁଣ ଚତୁରାଇ, ଭଗବାନ ୟାକୁ ଦେଖନ୍ତି ନାହିଁ। ଯଦି ଜାତି ଦେଖୁଥାନ୍ତେ ତାହେଲେ ଦୁର୍ଯ୍ୟୋଧନ କି ମେବା ତ୍ୟାଗେ ଶାଗ ବିଦୁର ଘର ଖାଇ। ଦୁର୍ଯ୍ୟୋଧନ ଘରେ 56 ଭୋଗ ଛାଡ଼ିକିରି ଦାସୀ ପୁତ୍ର ବିଦୁରଙ୍କ ଘରେ ଶାଗ ଭଜା ଖାଇଲେ କି ନାହିଁ? କଦଳୀର ଛିଲକା ଖାଇଲେ କି ନାହିଁ? ଶବରୀର ଅଇଁଠା ଖାଇଲେ କି ନାହିଁ? ଭଗବାନ ଯଦି ଜାତି ଦେଖୁଥାନ୍ତେ ତାହେଲେ ଶବରୀ ମା ଉପରେ କୃପା କରିନଥାନ୍ତେ। ତେଣୁ କା ଜାତି ବିଦୁରସ୍ୟ ଯାଦବ ପତେ ଅରୁଗ୍ରସ୍ୟ କିಂ ପୌରୁଷಂ। ଉଗ୍ରସେନ ଉପରେ ଭଗବାନଙ୍କର କୃପା ହେଲା। କେମିତି କୃପା ହେଲା? ଯଦି ଭଗବାନ ବାହ୍ୟ ପୌରୁଷତ୍ୱକୁ ଦେଖୁଥାନ୍ତେ, ବାହ୍ୟ ବଳକୁ ଦେଖୁଥାନ୍ତେ, ତାହେଲେ ଉଗ୍ରସେନ ଉପରେ କୃପା ହେଇ ନଥାନ୍ତା। ବହୁତ ଶକ୍ତି ବଳବାନ ଥିଲା ବାଲା ହିଁ ଭଗବାନ ପାଇବ ତା ନୁହଁ। ଆଉ ବୋଲେ କୁବଜାୟଃ କି ମୁରୂପ ତତ୍ରମଧିକମ୍। ଯଦି ଭଗବାନ ବାହାରି ସୁନ୍ଦରତାକୁ, ଶରୀରର ସୁନ୍ଦରତାକୁ ଦେଖିକିରି ପ୍ରସନ୍ନ ହଉଥାନ୍ତେ, ତାହେଲେ କୁବଜା କଣ ସୁନ୍ଦରୀ ଥିଲା? ମତେ କୁହ, ମଥୁରାରେ କଣ ଆଉ ସୁନ୍ଦରୀ ସୁନ୍ଦରୀ ସ୍ତ୍ରୀ ନଥିଲେ? ଭଗବାନଙ୍କ କୃପା କାହା ଉପରେ ହେଲା? କୁବଜା ଉପରେ ହେଲା, ଯାହାର ଶରୀରରେ ତିନିଟା କୁବଡ଼ ଥିଲା, ତିନିଟା ଜାଗାରେ ଯାହାର ଶରୀର ଟେଢା, ଏମିତିଆ କୁବଜା ଉପରେ ଭଗବାନ ଖୁସି ହେଇଗଲେ, ପ୍ରସନ୍ନ ହେଇଗଲେ, କୃପା କରିଦେଲେ। ତେଣୁ ଭଗବାନ ବାହାରି ସୁନ୍ଦରତାକୁ ଦେଖନ୍ତି ନାହିଁ। ଏ ଶରୀରର ସୁନ୍ଦରତା କଣ ଅଟେ? ସୁନ୍ଦର ଦେହ ଦେଖିକେ ଉପଜତ ହେ ଅନୁରାଗ, मढ़ी न होती चाम जो तो जीवत खाते काग। ମତେ କୁହନ୍ତୁ, ଆମର ଶରୀରରେ ଏ ଚମଡ଼ାର ଗୋଟେ ପ୍ଲାଷ୍ଟର କରାହେଇଛି କି ନାଇଁ? ଯେମିତି ଦିୱାରରେ, କାନ୍ଥରେ ସିମେଣ୍ଟର ପ୍ଲାଷ୍ଟର ହୁଏ ନା, ସେମିତିଆ ଏ ଶରୀରରେ ଚମଡ଼ାର ପ୍ଲାଷ୍ଟର ହେଇଛି। କାହାର ଗୋରା, କାହାର ଟିକେ କଳା, ବାକି ଚମଡ଼ାର ପ୍ଲାଷ୍ଟର ଅଟେ। ୟାର ଭିତରେ, ଚମଡ଼ା ଭିତରେ କଣ ଅଛି? ଟିକେ ଲୋକଙ୍କର ଶରୀରକୁ ଦେଖିକିରି ବ୍ୟକ୍ତି କାମ ଭାବରେ ଭାବିତ ହେଇଯାଏ, ପାପକୁ ଡରେନି। ଆରେ କୋଉ ଶରୀର ଦେଖିକିରି ତୁ ଲାଳାୟିତ ହଉଛୁ ଭୋଗିବା ପାଇଁ? ଏ ଶରୀର କଣ? ଏ ଶରୀର ଭିତରେ କଣ ଅଛି? ଏମିତିଆ ଜିନିଷ ଅଛି ଯୋଉ ଜିନିଷକୁ ଦେଖିଲେ ଆମେ ଘୃଣା କରୁ। ଏ ଶରୀର ଭିତରେ ମଳ ଅଛି, ମୂତ୍ର ଅଛି, ରକ୍ତ ଅଛି, କଫ ଅଛି, ମାଂସ ଅଛି, ମଜ୍ଜା ଅଛି, ହାଡ଼ ଅଛି, ଏ ତ ଅଛି। ଭିତରେ କଣ ଅଛି? ଖାଲି ୟାର ଉପରେ ଚମଡ଼ାର ଟିକେ ପ୍ଲାଷ୍ଟର ହେଇଯାଇଛି। ଆଉ ଯଦି ଏ ଚମଡ଼ାର ପ୍ଲାଷ୍ଟର ନଥାନ୍ତା, ତାହେଲେ କାଉ ମାନେ ନୋଚି ନୋଚିକିରି ଖାଇଯାନ୍ତେ। ଖାଇତେ କି ନାହିଁ? ଇନ ବସତେ ବସତେ ଚାଟି ଲାଗି ଯାଇତେ କି ନାହିଁ? ଚାଟି ଚାପତେ କି ନାହିଁ? କେବଳ ଶରୀର ଉପରେ ଟିକେ ଚମଡ଼ା ଲାଗୁଛି। ଫିର ଏହି ଶରୀର ପ୍ରତି ଆମର ଏତେ ଆସକ୍ତି, ଏତେ ମମତା, ଏ ବିଲକୁଲ ବି ଭୁଲ ଭାବନା। ଭଗବାନ ବାହାରି ଶରୀରର ରୂପକୁ ଦେଖନ୍ତି ନାହିଁ। କୁବଜାୟଃ କି ରୂପ ତତ୍ରମଧିକಂ ଆଉ କିಂ ସୁଦାମ୍ନୋ ଧନಂ। ଭଗବାନ ଯଦି ଧନୀ ଲୋକମାନଙ୍କ ରୂପରେ କୃପା କରୁଥାନ୍ତେ ଖାଲି, ତ ସୁଦାମାଙ୍କ ରୂପରେ ତ କୃପା ହେବାର ନଥିଲା କି ନାଇଁ? ସୁଦାମାଙ୍କ ଉପରେ କୃପା ହେଲା, ୟାର ମତଲବ ଯେ ଭଗବାନ ଧନକୁ ଦେଖନ୍ତି। ତ ଭଗବାନ ଦେଖନ୍ତି କଣ? ଆଚରଣ ଦେଖନ୍ତିନି, ବୟସ ଦେଖନ୍ତିନି, ବିଦ୍ୟା ଦେଖନ୍ତିନି, ଜାତି ଦେଖନ୍ତିନି।
ରୂପ ଦେଖନ୍ତିନି, ତ ଫିର ଭଗବାନ କଣ ଦେଖନ୍ତି? ଭକ୍ତ୍ୟା ତୁଷ୍ୟତି କେବଳಂ ନ ଚ ଗୁଣେ ଭକ୍ତି ପ୍ରିୟಂ ମାଧବମ୍। ଭଗବାନ କେବଳ ଦେଖନ୍ତି ଆମ ହୃଦୟର ଭାବକୁ, ଆମ ହୃଦୟର ଭକ୍ତିକୁ। ଭାବ ବିନା ଭଗବାନଙ୍କୁ କେହି ପ୍ରସନ୍ନ କରିପାରିବେ ନାହିଁ। ଭଗବାନ କେବଳ ଭକ୍ତିକୁ ହିଁ ମହତ୍ଵ ଦିଅନ୍ତି। ତେଣୁ ତ ଭକ୍ତ ପାଇଁ ଭଗବାନ କହିଲେ, ମୁହି ଭକତ ପରାଧୀନ, ମୋ ତହୁଁ ଭକ୍ତ ନୋହେ ଭିନ୍ନ। ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ,
ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ।
ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ
ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ,
ଏକା ତୋ
ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭଗବାନ ଭକ୍ତିକୁ ଦେଖନ୍ତି, ବାହାରି ରୂପକୁ ଦେଖନ୍ତି। ତେଣୁ ପୁତନାକୁ ଭଗବାନ ଆଖି ଖୋଲିକିରି ଦେଖିଲେ। ଆଖି ବନ୍ଦ କାରଣ ତା ବହୁତ ଅଛି, ନହେଲେ ଆଜି ଏଇ ଚର୍ଚ୍ଚାରେ ହିଁ ପ୍ରସଙ୍ଗ ପୁରା ହେଇଯିବ। କାରଣ ଆଉ ବହୁତ ଅଛି ଭଗବାନ କାହିଁକି ଆଖି ବନ୍ଦ କଲେ। ଯାହା ବି ହଉ, ପୁତନାକୁ ଦେଖିକିରି ଭଗବାନ ନିଜର ଦିଟା ଯାକ ଆଖି ବନ୍ଦ କରିଦେଲେ। ପୁତନା ଗଲା ଆଉ ଦୋଳି ଉପରେ ଭଗବାନ ବାଳକୃଷ୍ଣ ଶୋଇଥିଲେ, ତାଙ୍କୁ ଉଠେଇକିରି ଆଣିଲା ଆଉ ଭଗବାନଙ୍କର ମୁହଁରେ ନିଜ ସ୍ତନକୁ ଲଗେଇଦେଲା। ପ୍ରଥମେ ସ୍ତନରେ କାଳକୂଟ ବିଷ ଲେପନ କରିକିରି ଭରିକିରି ଆସିଥିଲା, ବିଷ ଭରିକିରି। ଆଉ ଯେମିତିଆ ଭଗବାନଙ୍କର ମୁହଁରେ ସ୍ତନ ଲଗେଇଦେଲା, ଭଗବାନ ପ୍ରଥମେ ପୁତନାର ସ୍ତନରେ ଥିବା ବିଷକୁ ପିଇଲେ। ବିଷ ପିଇ ସାରିଲା ପରେ ଭଗବାନ ମୁହଁ ଲଗେଇଛନ୍ତି ନା ସ୍ତନରେ, ତେଣୁ ପୁତନାର ହୃଦୟରେ ବାତ୍ସଲ୍ୟ ଭାବ ଆସିଲା ଆଉ କ୍ଷୀର ବି ପ୍ରକଟ ହେଇଗଲା। ପ୍ରଥମେ ବିଷ ପିଇଲେ, ତାପରେ କ୍ଷୀର ପିଇଲେ, ଆଉ ତାପରେ ପୁତନାର ପ୍ରାଣକୁ ପିଇବାରେ ଲାଗିଲେ। ଯେମିତିଆ ପୁତନାର ପ୍ରାଣକୁ ପିଇବାରେ ଲାଗିଲେ, ପୁତନାର ଗଣ୍ଠି ମାନେ ଗଣ୍ଠି ଛନ୍ଦ ସବୁ ଭାଙ୍ଗିବାରେ ଲାଗିଲା। ପୁତନା ବିକଳ ହେଇଗଲା, ନିଜର ରୂପ ଭୟଙ୍କର ରାକ୍ଷସୀ ରୂପରେ ପ୍ରକଟ ହେଇଗଲା। ଆଉ ମହାରାଜ ବାଲକୃଷ୍ଣ ଭଗବାନଙ୍କୁ ଧରିକିରି ଆକାଶରେ ଉଡ଼ିବାରେ ଲାଗିଲା। ପୁତନା କଣ କହିଲା? ଜୀବ ଛାଡ଼ିଲା ଗଣ୍ଠି ଛନ୍ଦ, ଅସୁରୀ କଲା ଘୋର ନାଦ, ନିଜ ଶରୀର ପ୍ରକାଶିଲା, ଆଉ ଛାଡ଼ ଛାଡ଼ ବୋଲି ବୋଇଲା। ଭଗବାନ କହିଲେ, ପୁତନା ମୌସୀ, ସହଜରେ ମୁଁ କାହାକୁ ଧରେ ନାହିଁ, ଆଉ ଯାହାକୁ ଧରିଲେ ଫେର ଛାଡ଼େ ନାହିଁ। ଆଉ ଭଗବାନ ପୁତନାର ପ୍ରାଣକୁ ପିଇବାରେ ଲାଗିଲେ।
ସେ ଯାଏଁ ନିଷ୍ପ୍ରାଣ କଲେନି ଯେ ଯାଏଁ ସେ ଗୋକୁଳ ଗାଁ ଉପରେ ବୁଲୁଥିଲା। ଯେତେବେଳେ ଯମୁନା କୂଳକୁ ନେଇ ଆସିଲା, ସେତେବେଳେ ଯାଇ ତାର ପ୍ରାଣକୁ ପୁରା ନେଲେ। କାହିଁକି ନା ପୁତନାକୁ ନିଷ୍ପ୍ରାଣ କଲା ପରେ ପୁତନାର ଶରୀର ଯମୁନା କୂଳରେ ପଡ଼ିଲା। କେଡ଼େ ବଡ଼ ଶରୀର ଜାଣିଛ ପୁତନାର? 17-18 କିଲୋମିଟର ଲମ୍ବା ଶରୀର। ଏମିତି ଛୋଟିଆ ମୋଟିଆ ଶରୀର ଥୋଡ଼େ ପୁତନାର। ଏଠୁ ସଇଁତଲା କେତେ ଦୂର? 17 କିଲୋମିଟର। ହଁ, ପୁତନାର ଶରୀର ମାନୋ ଏଠୁ ସଇଁତଲା ଯାଏ କେଡ଼େ ବଡ଼ ଲମ୍ବା ଭୟଙ୍କର ରାକ୍ଷସୀ ଶରୀର ଯେମିତିଆ ଯମୁନା କୂଳରେ ପଡ଼ିଲା, ନିଷ୍ପ୍ରାଣ ହେଇଗଲା। ଆଉ ଭଗବାନ ପୁତନାର ଦିଟା ସ୍ତନ ମଝିରେ ବସିକିରି ରହିଛନ୍ତି। ଗୋପୀମାନେ ଦୌଡ଼ି ଦୌଡ଼ି ଆସିଲେ ବିକଳ ହେଇକିରି। ଯଶୋଦା ମା ତ ମୂର୍ଚ୍ଛା ହେଇଯାଇଛନ୍ତି। ଗୋପୀମାନେ ଆସିକିରି ଦେଖିଲେ ତ ପୁତନାର ଛାତି ମଝିରେ ଭଗବାନ ବସିଛନ୍ତି। ତ କେମିତିଆ ଦିଶୁଛନ୍ତି? ମାନୋ ଦିଟା କଳା କଳା କଜ୍ଜଳଗିରି ମଝିରେ ଚନ୍ଦ୍ରମା ଯେମିତି ସୁନ୍ଦର ଦିଶେ, ଭଗବାନ ପୁତନାର ଦି ସ୍ତନ ମଝିରେ ସେମିତି ସୁନ୍ଦର ଦିଶୁଛନ୍ତି। ଭାଗବତାକାର ବର୍ଣ୍ଣନ କରୁଛନ୍ତି, ବେନି ପର୍ବତ ମଧ୍ୟେ ରହି ଯେମନ୍ତେ ଶଶାଙ୍କ ଦିଶଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବେନି ପର୍ବତ ମଧ୍ୟେ ରହି ଯେମନ୍ତେ ଶଶାଙ୍କ ଦିଶଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପୁତନା ସ୍ତନ ମଧ୍ୟେ ହରି, ପୁତନା ସ୍ତନ ମଧ୍ୟେ ହରି, ଗୋପୀଏ ଯାଇ କୋଳ କରି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା, ଗୋପୀଏ ଯାଇ କୋଳ କରି, ଗୋପୀଏ ଯାଇ କୋଳ କରି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗୋପୀମାନେ ଆସିଛନ୍ତି ଆଉ ମହାରାଜ ଗୋଟିଏ ଲମ୍ବା ସିଢି ପକେଇଲେ ପ୍ରଥମେ ଶରୀର ଉପରେ ଚଢିବାକୁ, ଆଉ ପୁତନାର ଛାତି ମଝିରୁ ଭଗବାନଙ୍କୁ ନେଇକିରି ଆସିଲେ। ଗୋପୀମାନେ କହୁଛନ୍ତି, ଅସୁରୀ ଛୁଇଁ ଦେଲା ଆମର ଲାଲାକୁ, ଆମର କାହ୍ନାକୁ। ତେଣୁକରି ରାକ୍ଷସୀ ଛୁଇଁ ଦେବାରୁ ଆମର ଲାଲା, ଆମର ନନ୍ଦ ଲାଲା ଅପବିତ୍ର ହେଇଗଲେ। ତେଣୁ ଲାଲାକୁ, ନନ୍ଦ ଲାଲାକୁ ପବିତ୍ର କେମିତି କରୁଛନ୍ତି ଦେଖ। ଭଗବାନ ଅପବିତ୍ର କେବେ ହୁଅନ୍ତିନି କି ହୁଅନ୍ତି? ଭଗବାନ କେମିତି ଅପବିତ୍ର ହେବେ? ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ୟଃ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସ ବାହ୍ୟାଭ୍ୟନ୍ତରଃ ଶୁଚି। ଯୋଉ ଭଗବାନଙ୍କୁ କେବଳ ସ୍ମରଣ କରିଦେଲେ ବାହାର ଭିତର ସବୁ ପବିତ୍ର ହେଇଯାଏ, ସେ ଭଗବାନ କଣ ପବିତ୍ର ହେବେ? ନାହିଁ। କିନ୍ତୁ ଯଦି କେବେ ଭକ୍ତକୁ ଲାଗେ ଯେ ମୋର ଭଗବାନଙ୍କୁ କିଏ ଛୁଇଁଦେଲା, ଅପବିତ୍ର ହେଇଗଲେ, ତ ଭଗବାନଙ୍କୁ କେମିତି ପବିତ୍ରୀକରଣ କରାଯାଏ? ଗୋପୀମାନେ କଣ କରୁଛନ୍ତି? ଗୋମୂତ୍ରେଣ ସ୍ନାପୟିତ୍ୱା, ନନ୍ଦଲାଲାକୁ ଗାଈର ମୂତ୍ରରେ ସ୍ନାନ କରିଲେ ଆଉ ଶରୀରରେ ଗୋବର ଲଗେଇଲେ। ଟିକେ ଧ୍ୟାନ ଦେଇକିରି ଶୁଣିବେ, ମୁଁ ଟିକେ ଗମ୍ଭୀର ବିଷୟ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି। ସମସ୍ତେ ଟିକେ ମନେ ପକେଇକିରି, ମନ ଧ୍ୟାନ ଦେଇକିରି ଶୁଣିବେ। କଣ କାହାର ମଳମୂତ୍ର କେବେ ପୂଜାରେ ଲାଗେ? ଲାଗିବା ଉଚିତ? ଲାଗିପାରିବ? ବିଲକୁଲ ନୁହଁ। କିନ୍ତୁ ଏମିତିଆ କୋଉ ପୂଜା ଅଛି ଯୋଉ ପୂଜା ଗୋବର ଗୋମୂତ୍ର ବିନା ସମ୍ପନ୍ନ ହବ? କୋଉ ଯଜ୍ଞ ପୁରା ହେଇପାରିବ? ଗାଈର ଗୋବର ଏବଂ ଗୋମୂତ୍ର ୟାର ବିନା କୌଣସି ବି ସତ୍କର୍ମ ପୂର୍ଣ୍ଣ ହେଇପାରିବନି। ଯୋଉମାନେ ଯଜମାନ ବି ବସିବେ ଯଜ୍ଞରେ, ତାଙ୍କୁ ପ୍ରଥମେ ପଞ୍ଚଗବ୍ୟ ପିଏଇକିରି ସଂସ୍କାର କରାଯାଏ, ତାପରେ ସେ ପୂଜା ଅର୍ଚ୍ଚନାରେ ବସି ପାରିବେ। କୌଣସି ବି ସତ୍କର୍ମ କରିବା ପୂର୍ବରୁ ପଞ୍ଚଗବ୍ୟ, ଗୋବର, ଗୋମୂତ୍ର, ଘିଅ, କ୍ଷୀର ଆଉ ଦହି, ଏ ପଞ୍ଚଗବ୍ୟ ପାନ କରିକି ହିଁ ଶରୀରକୁ ପବିତ୍ର କରାଯାଏ। ଆଉ ଯଜ୍ଞ କରୁଛୁ ତ ଗୋ ମୟେନ ଉପଲିପ୍ୟ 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 ବ୍ରାହ୍ମଣ କୁହନ୍ତି। ଗୋବରରେ ନ ଲେପିଲେ ସେ ଜାଗା ଶୁଦ୍ଧ ହୁଏନି।